ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପଲିନୋମିଆଲର ଭାଗକ୍ରିୟା ବିଷୟରେ ପଢ଼ିଥିଲେ, ଅର୍ଥାତ୍ ଗୋଟେ ପଲିନୋମିଆଲରେ ଭାଜକ ଗୋଟେ ପଦ ବିଶିଷ୍ଟ ଥିଲାବେଳେ ଆମେ ହରଣ କରୁଥିଲେ। ବର୍ତ୍ତମାନ ଆମେ ଦେଖିବା ଭାଜକ ଏକାଧିକ ପଦ ବିଶିଷ୍ଟ ହେଲେ କିଭଳି ଆମେ ହରଣ କରିବା। ଆଗେ ପ୍ରଥମେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଧର ଲେଖିବା ଆମେ। ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କର। X cube plus x square plus x plus 6 ହରଣ ଏକ୍ସ ପ୍ଲସ୍ 2। ଏଇ ଲକ୍ଷ୍ୟ କର, ଏଇ ଦେଖ, ଭାଜକଟା ଅଛି, ଦୁଇଟା ପଦ ଅଛି। ପୂର୍ବରୁ ଭାଜକଟା ଆମେ କ'ଣ ଗୋଟେ ପଦ ଥିଲାବେଳେ ହରଣ କରୁଥିଲେ। ତେଣୁ ଏଇ ପ୍ରଣାଳୀ କିଭଳି ହରଣ କରା ଦେଖ, ଲକ୍ଷ୍ୟ କରିବ ସମସ୍ତେ। X cube plus x square plus x plus 6 ହରଣ ଏମିତି ଦେବା, ଏମିତି ଲେଖିଦେଇକି ଲେଖିଦେବା ଏକ୍ସ ପ୍ଲସ୍ 2। ଆଉ ଏଠି ଗୋଟେ ଲକ୍ଷ୍ୟ କରିବ, ଭାଜ୍ୟଟାକୁ କ'ଣ କରିବା ଆମେ? ତା'ର ଅଧିକ ଘାତରୁ କମ୍ ଘାତ କ୍ରମରେ ସଜେଇବା। ଏଠି ଏକ୍ସ କ୍ୟୁ ଅଛି, ଏଠି 3 ଘାତ, 2 ଘାତ, 1 ଘାତ, 0 ଘାତ। ସେମିତି ଭାଜକକୁ ସେମିତି ସଜେଇବା। ଭାଜକର 1 ଘାତ, 0 ଘାତ, ଅର୍ଥାତ୍ ଭାଜ୍ୟ ଭାଜକକୁ ତା'ର ଘାତ କ୍ରମ ଅନୁସାରେ ବଡ଼ରୁ ସାନ ଅନୁସାରେ ସଜେଇବା। ସାନରୁ ବଡ଼ ବି ହେବ, କିନ୍ତୁ ବଡ଼ରୁ ସାନ ଅନୁସାରେ ଆମର ସୁବିଧା ସାଧାରଣତଃ ହେଇଥାଏ। ବର୍ତ୍ତମାନ କ'ଣ କରିବା ନା, ଭାଜ୍ୟର ବାମ ପଟରୁ, ଭାଜ୍ୟର ବାମ ପଟ ଏଇପଟେ, ଭାଜ୍ୟର ବାମ ପଟର ପ୍ରଥମ ପଦ ସହିତ ଭାଜକର ପ୍ରଥମ ପଦ, ବାମ ପଟୁ ସେମିତି ପ୍ରଥମ ପଦ, ଭାଜ୍ୟର ବାମ ପଟରୁ ପ୍ରଥମ ପଦ ସହିତ ଭାଜକର ସେମିତି ପ୍ରଥମ ପଦ କ'ଣ କରିବା? ହରିବା। ଅର୍ଥାତ୍ ଏକ୍ସ କ୍ୟୁରେ ଏକ୍ସ ହରିବା। ଏକ୍ସ କ୍ୟୁରେ ଏକ୍ସ ହେଲେ କେତେ ହେବ ଭାଗଫଳ? X square. ଏଇ କରି ଲେଖିବା ଭାଗଫଳଟା। ଏକ୍ସ କ୍ୟୁରେ ଏକ୍ସ ହେଲେ କେତେ? ଏକ୍ସ ସ୍କୋୟାର ହେଲା। ଏକ୍ସ ସ୍କୋୟାରରେ ଏଇ ଏକ୍ସ ସ୍କୋୟାରରେ ଏଇ ଏକ୍ସ ପ୍ଲସ୍ 2ଟା କ'ଣ କରିବା? ଗୁଣିବା। ଏକ୍ସ ସ୍କୋୟାର ଏକ୍ସ ଗୁଣିଲେ କେତେ ହେଲା? X cube. X square plus 2 ଗୁଣିଲେ କେତେ ହେବ? 2 X square. ବର୍ତ୍ତମାନ ଆମେ ଏଇଟା କ'ଣ କରିବା? ବିୟୋଗ କରିବା। କାହିଁ ବିୟୋଗ କରିବା? କାରଣ ସାଧାରଣତଃ ଆମେ ଯେତେବେଳେ ଗୋଟେ ଭାଗ ଯେଉଁ ହରଣ କରନ୍ତି, ଧର ମନେକର ହରିଲେ 35 ହରଣ ହେଲା କେତେ କଲା? 6। କ'ଣ କହୁଛନ୍ତି ଆମେ? 6 ପଞ୍ଚା 30। ଭାଗଫଳ ପଡ଼ିଲା ଏଇଟା ଗୁଣିଷ, ଏଇଟା କ'ଣ କରାଯାଏ? ଫେରାଯାଏ ନା ନାହିଁ? ସେଥିପାଇଁ ଏଠି ଆମେ କ'ଣ କଲେ? ଫେରାଣ କଲେ। ବର୍ତ୍ତମାନ ଫେରାଣ କରିବା। ଏଇଟା ଅଛି କ'ଣ? ପ୍ଲସ୍ ଅଛି, ମାଇନସ୍ କ୍ୟାନସେଲ୍। ବର୍ତ୍ତମାନ x square minus 2 x square କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର, ଏସବୁ ଓହ୍ଲେଇ ଦେବା, ପ୍ଲସ୍ ଏକ୍ସ ପ୍ଲସ୍ 6। ବର୍ତ୍ତମାନ ଏଇଟା ଭାଜ୍ୟ କହିଲେ ଏଇଟା ପୁଣି ଭାଜ୍ୟ ହେଇଗଲା, ମାନେ ବିୟୋଗ ଫଳ କଲା ପରେ ଯେଉଁଟା ହେଲା ଏଇଟା ହେବ କ'ଣ? ସେଇଟା ପୁଣି ଭାଜ୍ୟ ହେଇଯିବ। ପୁଣି ଆର ପ୍ରଥମ ପଦରେ ବାମ ପଟୁ, ଆର ପ୍ରଥମ ପଦରେ ଆର କ'ଣ ପ୍ରଥମ ପଦ ହରିବା। ମାଇନସ୍ ଏକ୍ସ ସ୍କୋୟାର ଏକ୍ସ ହେଲେ କେତେ ହେବ? Minus X. ତେଣୁ ମାଇନସ୍ ଏକ୍ସ ଗୁଣନ ପୁଣି ଗୁଣିବା ଏଇଟା। ମାଇନସ୍ ଏକ୍ସ ଏକ୍ସ ଗୁଣିଲେ କେତେ ହେଲା? Minus x square. Minus x plus 2 ଗୁଣିଲେ କେତେ? ମାଇନସ୍ 2 ଏକ୍ସ। ପୁଣି ବିୟୋଗ କରିବା। ଏଟା ହେଲା ମାଇନସ୍ ଚିହ୍ନ ଅଛି ମାନେ ପ୍ଲସ୍, ଏଟା ବି ହେଇଗଲା ପ୍ଲସ୍। ତେଣୁ ଏଟା ହେଲା, ଏଟା କ୍ୟାନସେଲ୍, ଆଉ ରହିଲା କେତେ? ଏକ୍ସ ସ୍କୋୟାରରୁ ଏକ୍ସ, ଇଏ ପ୍ଲସ୍ 2 ଏକ୍ସ, 3 ଏକ୍ସ ପ୍ଲସ୍ 6। ବର୍ତ୍ତମାନ ପୁଣି ଏଟା ଭାଜ୍ୟ ହେଇଗଲା। 3 ଏକ୍ସ ପୁଣି ହରିବା ଏକ୍ସ, 3 ଏକ୍ସ ହରଣ ଏକ୍ସ କେତେ ହେବ? ପ୍ଲସ୍ 3। 3 ହେଲେ କେତେ ହେବ? 3 ଏକ୍ସ, ପୁଣି 3ରେ ଏଇଟା ଗୁଣିବା, 3ରେ ଏକ୍ସ ପ୍ଲସ୍ 2ଟା ଗୁଣିବା, 3ରେ କେତେ ହେବ? 3 ଏକ୍ସ, 3 ଦୁନେ 6, ପ୍ଲସ୍ 6। ପୁଣି ଏଇଟା ମାଇନସ୍, ଇଏ ହେବ ମାଇନସ୍। ତେଣୁ ବର୍ତ୍ତମାନ କ'ଣ ଏଇଟା କ୍ୟାନସେଲ୍, ଇଏ କ୍ୟାନସେଲ୍, ଏଇଟା ବି କ୍ୟାନସେଲ୍। ତେଣୁ ଏଇଟା କ'ଣ ଜିରୋ ହେଇଯିବ, ଇଏ ବି କ୍ୟାନସେଲ୍, କେତେ? ଜିରୋ। ଅର୍ଥାତ୍ ଏଠି କ'ଣ ଲେଖିବା ଆମେ? ଅତଏବ ଉତ୍ତର ନିର୍ଣ୍ଣୟ ଭାଗଫଳ କେତେ ହେଲା? ନିର୍ଣ୍ଣୟ ଭାଗଫଳ x square minus x plus 3। ଏଇ ପ୍ରକାର ସାଧାରଣତଃ ଏମିତି କରନ୍ତି ଆମେ। ଏଇଟା ଏଇ ଯେଉଁ ପ୍ରଣାଳୀ ଭାଗକ୍ରିୟା କଲେ, ଏଇଟାକୁ କୁହାଯାଏ ବିସ୍ତୃତ ପ୍ରଣାଳୀ ଭାଗକ୍ରିୟା, ଯେତେବେଳେ ଭାଜକ ଏକାଧିକ ପଦ ବିଶିଷ୍ଟ ଥିବ। ଦେଖ, ଆମେ ଏମିତି ଆଉ ଗୋଟେ ଉଦାହରଣ ଦେଖିବା। ସେଇଭଳି ଗୋଟେ ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କର x cube minus 5 x plus 2।
ହରଣ ଏକ୍ସ ମାଇନସ୍ 2। ସେମିତି ଆମେ ଲେଖିବା। ଏଟା ଘାତର ସଜା ହେଇକି ଅଛି, ଏଟା ବି ଘାତ ସଜା ହେଇକି ଅଛି। ଦେଖ, ଏଇଠି ଯେଉଁ ଏକ୍ସ କ୍ୟୁବ୍ ଲେଖିଲେ ଏକ୍ସ ସ୍କୋୟାର ନାହିଁ, ତେଣୁ ଏକ୍ସ ସ୍କୋୟାର ପାଇଁ ଆମେ ଗୋଟେ ଜାଗା ଟିକେ ଛାଡ଼ି ଦେଇଥିବା, ଟିକେ ବ୍ଲାଙ୍କ୍ସ ରଖିବା, ସ୍ପେସ୍ ରଖିବା ଟିକେ। ମାଇନସ୍ 5 ଏକ୍ସ ପ୍ଲସ୍ 2 କମ୍ ରଖାଯିବା, ପରବର୍ତ୍ତୀ ମୁଁ କହିବି ପରେ। ଧର ଲେଖିଲେ ଆମେ x minus 2, x minus 2, ପୁଣି ଏଇ ଏକ୍ସ କ୍ୟୁବ୍ରେ ଏକ୍ସ ହରିଲେ କେତେ ହେଲା? X square. X square ଏଇ ଏକ୍ସ ମାଇନସ୍ 2 ଗୁଣିବା, ଏକ୍ସ ସ୍କୋୟାର ଏକ୍ସ ଗୁଣିଲେ କେତେ ହେଲା? ଏକ୍ସ କ୍ୟୁବ୍। ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ କେତେ ହେଲା? X cube. X square minus 2 ଗୁଣିଲେ କେତେ ହେବ? ମାଇନସ୍ 2 ଏକ୍ସ ସ୍କୋୟାର। ପ୍ରକୃତରେ ଏଇ ଯେଉଁ ମାଇନସ୍ 2 ଏକ୍ସ ସ୍କୋୟାର ଆ ତଳେ ହେଇଥାନ୍ତା, ଯଦି ଆମେ ବିୟୋଗ କଲାବେଳେ ଅସୁବିଧା ହେଇଥାନ୍ତା, ସେଥିପାଇଁ ଆମେ କ'ଣ ଗୋଟେ ସ୍ପେସ୍ ରଖୁଛନ୍ତି। କାରଣ ଏକ୍ସ କ୍ୟୁବ୍ ଉପରେ ଗୋଟେ ଘାତ ସେ ଛାଡ଼ିକି ନା ଗୋଟେ ଏକ୍ସ କ୍ୟୁବ୍ ଉପରେ ଖାଲି ଥିଲା କ'ଣ 3 ଘାତ, ତାପରେ ଏକ ଘାତ ଥିଲା, ସେଥିପାଇଁ ଯେଉଁ ବିୟୋଗ ଫଳ ସୁବିଧା ହେବା ପାଇଁ ଆମେ ରଖିଲେ ଏଇଟା। ବର୍ତ୍ତମାନ ଆମେ ବିୟୋଗ କରିବା। ତେଣୁ ଏଇଟା କ୍ୟାନସେଲ୍, ଏଇଟା କେତେ ହେଲା? 2 x square minus 5 x plus 2। ବର୍ତ୍ତମାନ ଏଇଟା କ'ଣ ପୁଣି ଏଇଟା ଭାଜ୍ୟ ହେଇଗଲା। 2 ଏକ୍ସ ସ୍କୋୟାରରେ ଏକ୍ସ ହରିବା କେତେ ହେବ? Plus 2 X. 2 x ପୁଣି ଏକ୍ସ ଗୁଣିଲେ କେତେ ହେଲା? 2 ଏକ୍ସ ଏକ୍ସ ଗୁଣିଲେ କେତେ ହେଲା? 2 x square plus 2 x-ରେ ଏକ୍ସ ଗୁଣିଲେ 2 x square plus 2 x-ରେ ମାଇନସ୍ 2 ଗୁଣିବା କେତେ ହେବ? Minus 4 X. ତାର ପୁଣି ବିୟୋଗ କରିବା, ମାଇନସ୍ ପ୍ଲସ୍ ଇଏ କ୍ୟାନସେଲ୍, ଏଟା କେତେ ହେଲା? Minus 5 x plus 4 x, minus x plus 2। ତେଣୁ ମାଇନସ୍ ଏକ୍ସରେ ପୁଣି ଏକ୍ସ ହରିବା କେତେ ହେବ? ମାଇନସ୍ 1। ମାଇନସ୍ 1 ହେଲେ ଏଇଟା ପୁଣି ଗୁଣିବା କେତେ ହେବ? Minus x minus minus plus 2। ତେଣୁ ଏଇଟା ହେଲା ପ୍ଲସ୍, ଏଟା ହେଲା ମାଇନସ୍, ତେଣୁ ଏଇଟା କଟିଗଲା, କେତେ ହେବ? 0। ଅତଏବ ଉତ୍ତର ସେମିତି ଲେଖିବ। ନିର୍ଣ୍ଣୟ ଭାଗଫଳ କେତେ ହେଲା? ନିର୍ଣ୍ଣୟ ଭାଗଫଳ is equal କେତେ? X square plus 2 x minus 1। ଆଉ ଗୋଟେ ଉଦାହରଣ ବି ଦେଖ କରିବା ହେଲା। ଏଇଟା ଏକ୍ଜାମ୍ପଲ୍ ଧର 2 3 ଦେଇଦେବା। ଆଉ ଗୋଟେ ଏକ୍ଜାମ୍ପଲ୍ କଲେ ଅଛି minus 8 x cube plus 12 x square minus 6 x plus 1 ହରଣ 2 ଏକ୍ସ ମାଇନସ୍ 1। ଦେଖ, ଏଇଠି ସବୁ ଆମର ଭାଜ୍ୟ ଆଉ ଭାଜକରେ ସବୁ ଘାତର ବଡ଼ କ୍ରମ ସଜା ହେଇ ଲେଖା ହେଉଛି। ଯେଉଁଠି ସଜା ହେଇ ନ ଲେଖା ହେଇଥିବ, ତୁମେ ସଜେଇକି ଲେଖିବ। ସବୁବେଳେ ବଡ଼ୁ ସାନ କ୍ରମ ଲେଖ, ସୁବିଧା ହେବ। ବର୍ତ୍ତମାନ ଆମେ ଲେଖିଦେବା 8 x cube plus 12 x square minus 6 x plus 1। ଏଟା କେତେ ହେବ? 2 x minus 1। ବର୍ତ୍ତମାନ ମାଇନସ୍ 8 ଏକ୍ସ କ୍ୟୁରେ 2 ଏକ୍ସ ହରିବା କେତେ ହେବ? ମାଇନସ୍ 8 2 ହେଲେ କେତେ ହେଲା? ମାଇନସ୍ 4। ଏକ୍ସ କ୍ୟୁରେ ଏକ୍ସ ଗୋଟେ କଟିଗଲେ କେତେ ହେବ? ମାଇନସ୍ 4 ଏକ୍ସ ସ୍କୋୟାର ହେବ। ତ କେତେ ହେଲା? Minus 4 x square. Minus 4 x ସ୍କୋୟାରରେ ଏଇ 2 ଏକ୍ସ ମାଇନସ୍ 1ଟା ଗୁଣିବା। ମାଇନସ୍ 4 ଏକ୍ସ ସ୍କୋୟାରରେ 2 ଗୁଣିଲେ କେତେ ହେବ? Minus 8 x cube. Minus 4 square minus 1 କେତେ ହେବ? Plus 4 x square. ବର୍ତ୍ତମାନ ବିୟୋଗ କରିବା ମାନେ ଚିହ୍ନ ପରିବର୍ତ୍ତନ କରିବା। ମାଇନସ୍ ଅଛି, ପ୍ଲସ୍ କରିବା। ଏଟା ହେଲା ମାଇନସ୍, ତେଣୁ କେତେ ହେଲା? ଏଟା ହେଲା, ଏଟାର କ୍ୟାନସେଲ୍। ଇଏ କେତେ ହେଲା? 12 x square minus 4 x square ଗଲେ କେତେ ହେବ? 8 ଏକ୍ସ ସ୍କୋୟାର। ଆଉ ଓହ୍ଲେଇ ଦେବା, ମାଇନସ୍ 6 ଏକ୍ସ ପ୍ଲସ୍ 1। ବର୍ତ୍ତମାନ ପୁଣି ଏଇଟା ଭାଜ୍ୟ ଗୋଟେ ହେଇଗଲା। ପୁଣି 8 ଏକ୍ସ ସ୍କୋୟାର 2 ଏକ୍ସ କରିବା, କେତେ ହେବ? Plus 4 x. Plus 4 x 2 x ଗୁଣିଲେ କେତେ ହେବ? 4 ଦୁନେ 8 ଏକ୍ସ ସ୍କୋୟାର, 4 କେ ପ୍ଲସ୍ ମାଇନସ୍ ମାଇନସ୍ 4 ଏକ୍ସ। ଚିହ୍ନ ପରିବର୍ତ୍ତନ କରିବା ବିୟୋଗ କରିବା ମାନେ ଏଇଟା ହେଲା ପ୍ଲସ୍, ଏଇଟା ହେଲା ପ୍ଲସ୍। କେତେ ହେଲା ଏଇଟା? ଏଇଟା ତ କ୍ୟାନସେଲ୍। ଇଏ କେତେ ହେବ? ମାଇନସ୍ 2 ଏକ୍ସ ପ୍ଲସ୍ 1। ପୁଣି ମାଇନସ୍ 2 ଏକ୍ସରେ 2 ଏକ୍ସ ହରିବା, କେତେ ହେବ? Minus 1। Minus 2 x minus 1 ହେଲା, ମାଇନସ୍ 1 ଏଇଟା ଗୁଣିବା, କେତେ ହେବ? Minus 2 x minus 1 minus 1 ଗୁଣିଲେ କେତେ ହେବ? ପ୍ଲସ୍ 1। ତାପରେ ଚିହ୍ନ ପରିବର୍ତ୍ତନ କରିବା। ଏଟା ହେଲା ପ୍ଲସ୍, ଏଟା ହେଲା ମାଇନସ୍, ତେଣୁ ହେଲା 0। ତେଣୁ ଅତଏବ ଉତ୍ତର କ'ଣ ହେବ? ନିର୍ଣ୍ଣୟ ଭାଗଫଳ କେତେ ହେବ? Minus 4 x square plus 4 x minus 1।
ଏଇଭଳି ଭାବେ ଆମେ ଏମିତି ଭାଗକ୍ରିୟା ପ୍ରାକ୍ଟିସ୍ କରିବା। ଏମିତି ହେଲେ ଆମେ କରିପାରିବା। ଧନ୍ୟବାଦ, thank you to all. ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଭାଗଫଳର ଭାଗକ୍ରିୟା, ଯେଉଁ ପଲିନୋମିଆଲ ଭାଗକ୍ରିୟା, ଆଉ କିଛି ଅଂଶ ପଢ଼ିବା।